ଅରୁପାନନ୍ଦ କଲେଜରେ ଆମେ ରହିଛୁ। ଆମ ସହିତ ଏପଟେ ଅଧ୍ୟକ୍ଷ ଅଛନ୍ତି ଦୟାନିଧି ରାଉତରାୟ ଏବଂ ଏପଟେ ମଧ୍ୟ ଅଭିଯୋଗକାରିଣୀ ଅଧ୍ୟାପିକା ଅଛନ୍ତି ଏବଂ କର୍ମଚାରୀ ମଧ୍ୟ ଅଛନ୍ତି। ଆମେ ଗତକାଲି ଖବର ପ୍ରସାରଣ କରିଥିଲେ ଯେ କି କର୍ମଚାରୀ ମାନଙ୍କୁ ଏବଂ ମହିଳା ଯେଉଁମାନେ ଅଧ୍ୟାପିକା ରହିଛନ୍ତି ସେମାନଙ୍କୁ ଅଧ୍ୟକ୍ଷ ଦୁର୍ବ୍ୟବହାର କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏପଟେ ମଧ୍ୟ ଅଧ୍ୟକ୍ଷ ତାଙ୍କର ମଧ୍ୟ ଅଭିଯୋଗ କରିଛନ୍ତି। ଉଭୟ ପକ୍ଷଙ୍କର ଭିନ୍ନ ଭିନ୍ନ ଏତାଲା ଦିଆଯାଇଛି ଥାନାରେ ଏବଂ ଆମ ସହିତ ଯେଉଁ ଅଧ୍ୟାପିକା ରହିଛନ୍ତି, କର୍ମଚାରୀ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଏପଟେ ଆମ ସହିତ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ ଆପଣଙ୍କର ଅଭିଯୋଗ? ଆପଣ ଥାନା ପର୍ଯ୍ୟନ୍ତ କଥା ଗଲା, କଣ ଆପଣଙ୍କୁ ଅଧ୍ୟକ୍ଷ କହିଲେ?
ଅଧ୍ୟକ୍ଷ ମୋତେ 22 ମାର୍ଚ୍ଚରୁ ପ୍ରିନ୍ସିପାଲ ପଦରେ ରହିଲା ଦିନଠୁ ପୁରା ମାନସିକ ନିର୍ଯାତନା, ସବୁ ଅଶାନ୍ତି କରି ଆସିଛନ୍ତି, ଯୋଉଟାକି ଏମିତି ଥାନାରେ ବି କେସ୍ ଲଜ୍ ହେଇଛି। ଆମେ କେସ୍ ଦେଲା ସିଏ ପାଲଟା ମିଛ ଅଭିଯୋଗ ଦିଅନ୍ତି, ଆଉ ସିଏ ପୁଣି କୋର୍ଟକୁ ଯାଏ। କୋର୍ଟରେ ଦୌଡ଼ି ଦୌଡ଼ି ମୁଁ ତଳିତଳାନ୍ତ ହୁଏ, ସିଏ କିନ୍ତୁ କଲେଜ ପଇସା ସାରନ୍ତି। କୁହନ୍ତି ବି, ମୁଁ କଲେଜ ପଇସା ସାରିଲି, ତୁ ତ କୋର୍ଟ ପଇସା ସାରିଲୁ।
କଣ ଆପଣଙ୍କୁ ଖରାପ ବ୍ୟବହାର କରୁଛନ୍ତି?
ଆଗରୁ ବି ଦୁର୍ବ୍ୟବହାର କରିଥିଲେ, ଏକଦମ ଦଫା ଲାଗିଥିଲା 5 6, 5 9, 256 କି କ'ଣ ଏମିତି ଲାଗିଥିଲା। ସେତେବେଳେ ସେ କେସ୍ ସବୁ କୋର୍ଟରେ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଆଉ କ'ଣ ଉପରକୁ ନେବେ ଏମିତି କହିକି ସେ ଯାହା ନିର୍ଦ୍ଦୋଷରେ ଖଲାସ ସବୁ କରୁଛନ୍ତି। କିନ୍ତୁ ମୋର ସଫିସିଏଣ୍ଟ ଗ୍ରାଉଣ୍ଡ ଥିଲା, କିଛି ହେଲା ନାହିଁ। ତାପରେ ଓକିଲ ହଁ, ଜଣେଇଛି।
ଆପଣ ଜଣେଇଛନ୍ତି?
ତାପରେ ଓକିଲ ମାନଙ୍କୁ ଧରୁଛନ୍ତି, ତାଙ୍କର ସବୁ ଏଇ କାମ କରୁଛନ୍ତି।
ଆପଣଙ୍କୁ କଣ ଅଭିଯୋଗ କରୁଛନ୍ତି?
ମୋର ଅଭିଯୋଗ ହେଉଛି ଫାଇନାନ୍ସିଆଲ ସେକ୍ଟର ବିଷୟରେ। ମୁଁ କ୍ଲର୍କ ଯେହେତୁ ଆକାଉଣ୍ଟ କାମ କରୁଛି, ମୋ ଅଧ୍ୟକ୍ଷ ମହୋଦୟ ମୋତେ ମୁଁ ଗୋଟେ ଏକ୍ସେସ୍ ଭାଉଚର ବେଆଇନ ଭାବରେ ମୋତେ ଦେଇଥିଲେ, ସେଇଟା ଯାହାକି ଏକ୍ସେସ୍ ଥିଲା ଆମର। ସେ ଭାଉଚର ମୁଁ ତାକୁ ଯାଞ୍ଚ କଲା ପରେ କହିବି ବୋଲି ତାଙ୍କୁ କହିଲି, କିନ୍ତୁ ସେ ତାକୁ ଅଗ୍ରାହ୍ୟ କଲେ, ଆଉ କିଛି ତାକୁ ଇଏ କଲେନି। ତାପରେ ଏଇଠି ଦେଖନ୍ତୁ ଆପଣ, ଏଇଠି ପାଣି ବର୍ଷୁଛି, ପିଲାମାନେ କେତେ
ଦୁର୍ବ୍ୟବହାର କଣ କରୁଛନ୍ତି?
ସେଇ ମ୍ୟାଟର ନେଇକି ମୋତେ ଦୁର୍ବ୍ୟବହାର କଲେ। ଆଉ କହିଲେ ଯେ ତୁ ଗଧୁଣୀ, ମୂର୍ଖୁଣୀ, ତୁ ବଦମାସ ସ୍ତ୍ରୀ ଲୋକ, ତୋର ଏଠି ରହିବା ଇଏ ନୁହେଁ, ଉଚିତ ନୁହେଁ, ଏମିତି ବହୁତ କରି ମୋତେ ବିଭିନ୍ନ କଥା।
ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ସାର୍, ଏମାନେ ଯୋଉ ଅଭିଯୋଗ କରୁଛନ୍ତି, ସିଧାସଳଖ ଭାବରେ ଆମେ ଉଭୟଙ୍କ କଥାକୁ ଗ୍ରହଣ କରୁଛୁ। ଯାହା ଦୁଇ ଜଣ କର୍ମଚାରୀ ମହିଳା ଅଧ୍ୟକ୍ଷା ଯୋଉ ଅଧ୍ୟାପିକା ଅଭିଯୋଗ କଲେ, ଏ କଣ ଆପଣ ସାର୍ କଣ ଅଭିଯୋଗ ରହୁଛି?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେମାନେ ସବୁ ତାଙ୍କର ସ୍ୱାର୍ଥ ପାଇଁ ବଦମାସ କରି ସେମିତି ବ୍ୟବହାର କରୁଛନ୍ତି। ଇଏ ଲୋକ ଅଧିକାଂଶ ଦିନ କଲେଜକୁ ଆସେନି, ଦିନେ ଦିନେ ଆସିକି 12ଟା 12ଟା ପଳେଇଯିବ, ପଳେଇଯିବ 12ଟା 12ଟା ବେଳକୁ ହେଲା। ବାୟୋମେଟ୍ରିକ ମୁଁ ରଖିଲି ବୋଲି ରଖିଛି ସବୁ, ମାନେ ସବୁ ଆରମ୍ଭରୁ ସେ ଗୋଟେ ଆମର କଲେଜ ସମସ୍ତେ ବେ କରିକି ଗୋଟେ ଦରମା ଟିକେ ବଢ଼ିଲା ବୋଲି ସମସ୍ତେ ରିଜର୍ଭ କରି ଗଲେ, ଗୋଟେ ବସ୍ ରିଜର୍ଭ କରି ପୁରୀ ଗଲେ। ଇଏ ଗର୍ଜନ କରି ନିଆଁ ଜଳୁଥାଏ ଯେ ମୁଁ ରେଗୁଲାର କ'ଣ ପାଇଁ ମୋତେ ସେ ପ୍ରିନ୍ସିପାଲ ହେଲା, ତାକୁ ପ୍ରିନ୍ସିପାଲ ହଟେଇ ଦେବି, ସେ କରିକି ନିଆଁ ଜଳୁଥାଏ।
ଆପଣ ଆସୁନାହାନ୍ତି ରେଗୁଲାର?
ସାର୍ ଶୁଣନ୍ତୁ, ମୋର ବାୟୋମେଟ୍ରିକ ଚେକ୍ କରନ୍ତୁ, କେତେ ବର୍ଷର ବାୟୋମେଟ୍ରିକ ଆପଣ ଚେକ୍ କରିବେ। ମୁଁ ମୋ ସକାଳ 7:45ରେ ଘରୁ ଆସୁଛି ସାର୍, କହିବାକୁ
ସେଇଟା ମୁଁ କରିଛି ବୋଲି ସେଇଟା ହେଇଛି, ଏମିତି ହେଇଛି, ମୁଣ୍ଡ ପ୍ରକାଣ କରୁଛି, ନିଆଁ ଜଳୁଛି। କର୍ମଫଳ ପରେ ମତେ ଜଣେଇଦେଲେନି, ମତେ ପ୍ରଭୁ ଜଣେଇଦେଲେନି କର୍ମଫଳ, କହିଲେ ସବୁ ନରକରେ ପଡ଼ିବ, ତୁମେ ବ୍ୟସ୍ତ ହନା। ମତେ ପ୍ରଭୁ
ଛାଞ୍ଚୁଣି ମୁଠାରେ ଆପଣଙ୍କୁ ପିଟିଲେ?
ସେଇ ପିଟିଥିଲା ଛାଞ୍ଚୁଣି, ସେଇ ଛାଞ୍ଚୁଣି ପିଟିଥିଲା।
କଣ ପାଇଁ?
ସେଇ ପିଟିଥିଲା ମତେ।
ଆପଣ ଛାଞ୍ଚୁଣି ମୁଠାରେ ଯୋଉ
ନାଇଁ ସାର୍, ମୁଁ ପିଟିନି, ସେ ମିଛରେ କହୁଛନ୍ତି।
ତ ମ୍ୟାଡାମ, ଆପଣଙ୍କ ନାଁରେ ଯୋଉ ଅଭିଯୋଗ କଣ? ଆପଣଙ୍କୁ
ଖରାପ ବ୍ୟବହାର ମାନେ ଦୋ ଖେରି ମୁଁ କ୍ୟାମେରା ଆଗରେ କହିପାରୁନି। ଆଉ ଅନ୍ୟ କଥା ଯାହା କହୁଛନ୍ତି, ଯୋଉ ଚାଣ୍ଡାଳୁଣୀ, ସବୁ ଭିଡ଼ିଓ ଆପଣଙ୍କୁ ଆମେ ଦେଇଛୁ। ଚାଣ୍ଡାଳୁଣୀ, ମୋ ପଶୁ ଜନ୍ମା, କୁକୁର ଜନ୍ମା, ମଣିଷ ଜନ୍ମା ସିନା ହେଇଥିଲେ ଇଏ କରିବ, ମୋ ପାଦ ଧୂଳି ନେ, ମୁଁ କେତେ ମହାନ, ସେ ଯୋଉ ପିକ୍ଚର ଆପଣଙ୍କୁ ଦେଇଛୁ ଆମେ ସବୁ। ତାପରେ ଯୋଉ କହୁଛନ୍ତି ଯେ ଅଭିଯୋଗ, ଏମାନେ ସହଯୋଗ ସରକାରୀ କାମରେ କଣ, ସରକାରୀ ଧନ ସବୁ ଆତ୍ମସାତ କରୁଛନ୍ତି, କିଛି କରୁନାହାନ୍ତି ପ୍ରୋଗ୍ରାମ ଯାହା ସବୁ।
ପାଖରେ ବସିବାକୁ?
ହଁ, ମୋ ପାଖରେ ବସିଲେ ତମେମାନେ ସବୁ ଯୋଉ ଜ୍ଞାନ ନବ, ମୁଁ କେତେ ମହାନ, ମୋତେ ରାଷ୍ଟ୍ରପତି ପୁରସ୍କାର ଦେବେ, ରାଜ୍ୟପାଳ ପୁରସ୍କାର ଦେବେ, ଆଉ ମୋ ପାଦ ଧୂଳିକି ତୁ ସରିବୁ, ପିଲାଙ୍କ ଆଗରେ ମତେ କହିଲେ।
ଏଭଳି ଯୋଉ ଅଭିଯୋଗ କରୁଛନ୍ତି ଆମ ଅଧ୍ୟାପିକା?
ଏମାନେ ସବୁ ମାନେ ପୂର୍ବ ପ୍ରିନ୍ସିପାଲ ପିରିୟଡରେ କଲେଜ ସବୁ କରପସନ ଚାଲିଥିଲା, ମାଲ ପ୍ରାକ୍ଟିସ କାମ କରୁଥିଲେ, ସବୁ ମାର୍କ ହଣ୍ଟିଂ କାମ କରୁଥିଲେ, ଇଣ୍ଟରନାଲ କୋଶ୍ଚିନ୍ ଜଣେଇ ଦେଉଥିଲେ, ସବୁ ଅଧିକାଂଶ ଦିନ ଆସୁନଥିଲେ, ଆସିକି 12ଟା 1 ବେଳେ ପଳେଇ ଯାଉଥିଲେ। ସବୁ ପ୍ରିନ୍ସିପାଲ ମାନେ ସବୁ ତାଙ୍କର ସବୁ କର୍ମଫଳ ପାଇକି ହୀନ ହେଇକି ସବୁ ଗଲେ, ଅକାଳ ମୃତ୍ୟୁ ଘଟିଲା ଆଉ ହୀନ ହେଇଗଲେ।
ସାର୍, ମୁଁ ସବୁଦିନ ସକାଳ 7:45ରୁ ଭୁବନେଶ୍ୱରରୁ ବାହାରେ, ଏଠି 9:45ରେ ପହଞ୍ଚେ, ପୁଣି 5ଟା 4ଟା ପର୍ଯ୍ୟନ୍ତ। ଆପଣ ବାୟୋମେଟ୍ରିକ ଦେଖନ୍ତୁ, ମୋ ଛୁଆ ମୁହଁ ଚାହେଁ ନାହିଁ, ମୋ ଶାଶୁ ମୁହଁ ଚାହେଁ ନାହିଁ, ମୁଁ
ସେଇ କଥା ମୁଁ କରିଛି ବୋଲି ସେମିତି ମନେ ମତେ କାରଣ କରୁଛି, ନିଆଁ ଜାଳୁଛି, ଯାତ୍ରା ଏଠି କହିଛି, ସବୁବେଳେ କହିଛି ତାକୁ ପ୍ରିନ୍ସିପାଲ।
ସାର୍, ପ୍ରିନ୍ସିପାଲ କଲେଜରେ 2 ଘଣ୍ଟା, ଖୁବ ବେଶୀ 7 ଘଣ୍ଟା।
କାହାକୁ ଜଣେଇଛନ୍ତି ଏ ବାବଦରେ?
ଜଣେଇଛୁ ସବୁବେଳେ, ଉପର ମାନେ ଇନଭେଷ୍ଟିଗେସନ ଆସି ତାଙ୍କ
ଜଣେଇଛନ୍ତି ଆପଣଙ୍କୁ ଦୁର୍ବ୍ୟବହାର କରାଯାଉଛି ବୋଲି?
ହଁ।
ହଁ, ମତେ ବା ଏଇଠି ପଇସା ମୁଁ ପ୍ରିନ୍ସିପାଲ ରହିଲି ତ ଆପଣ ପୂର୍ବ ପ୍ରିନ୍ସିପାଲ ପଚାରିଦେବେ, ତାଙ୍କୁ କହୁଥିଲା ତାକୁ ପ୍ରିନ୍ସିପାଲ ମୁଁ କରେଇଦେବିନି, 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 ସବୁ ମାନେ ମତେ ସବୁ ଘର କହିଲା। ଏଇଠି ବସିକି କମନ ମୁଁ ଏଇଠି ଥିଲା, ଏଇଠି ସବୁବେଳେ ଗର୍ଜନ କରୁଥିଲା। ମୁଁ ତାକୁ 2-4 ଦିନ ଭିତରେ ହଟେଇ ଦେଇ ପ୍ରିନ୍ସିପାଲ ହଟେଇ ଦେବି।
ସାର୍, ବିବାଦ ଉଭୟଙ୍କ ମଧ୍ୟରେ ଘଟୁଛି, ଆମେ ତ ଉଭୟଙ୍କ ପ୍ରତିକ୍ରିୟା ରଖୁଛୁ।
ବିଲକୁଲ। ଏ ବିବାଦରେ ଗୋଟେ ପ୍ରକାର ପୋଲିସ ହସ୍ତକ୍ଷେପ କରିବା ଆବଶ୍ୟକତା ରହୁଛି ଏବଂ ସମାଧାନ ବି କରିବାର ଆବଶ୍ୟକତା ରହୁଛି, କାରଣ ଏ ବିବାଦ ଆଗକୁ ଉଗ୍ର ରୂପ ନ ନେଉ। ବହୁତ ବହୁତ ଧନ୍ୟବାଦ ମନୋଜ, ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଆଲୋଚନା କରୁଥିଲେ ଅଭିଯୋଗ ଏବଂ ଅଭିଯୋଗକାରିଣୀଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଯାହା ସ୍ଥିତି ସାମ୍ନାକୁ ଆସୁଛି ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ମିଳିପାରିବ।